ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି କିଛି ମିଠା ଖାଇବା, ମିଠା ବନେଇବା ଚାଲନ୍ତୁ। ତ ସେମିଆ କ୍ଷୀରି ଯେଉଁଟା ଆସେ, ସେମେଇ କୁହନ୍ତି, ସେମିଆ କ୍ଷୀରି କୁହନ୍ତି, ଏଟାକୁ ଆପଣଙ୍କ ସାଇଡ଼୍ରେ ଆପଣ କ'ଣ କୁହନ୍ତି ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏହିପରି ଭାବେ ଆମେ କ୍ଷୀରି ବନେଇବା। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ତ ଡେରି ନକରି ଶୀଘ୍ର ଶୀଘ୍ର ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁଥିରେ ଆମେ ବନେଇବା, ମୁଁ ସେଇଥିରେ ଗୁଆ ଘିଅକୁ ଦେଇଦେଇଛି ଅଳ୍ପ ଟିକେ। ଗୋଟେ ଚାମଚ ଗୁଆ ଘିଅରେ ଆମେ କ'ଣ କରୁଛେ, କାଜୁ ଟିକେ ଫାଳ କରିକି ରଖିଥିଲି, ଗୋଟା କାଜୁକୁ, ତାକୁ ଟିକେ ନାକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ୟା ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ନାକୁ ହେଇନଥିବ ସେଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଜଷ୍ଟ କଲର୍ ହେଇ ଆସୁଥିବ, ଆପଣ ତାକୁ ବାହାର କରିନେବେ। କାରଣ ବାହାର କଲା ପରେ ଆଉ ଟିକେ କଲର୍ଟା ଡାର୍କ ହେଇଯାଏ। ତ ଆପଣ ସବୁବେଳେ ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଜଷ୍ଟ ଷ୍ଟାର୍ଟ ହେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବାର। ତ ଟିକେ ଗୋଲ୍ଡେନ୍ କଲର୍ ହଉ ହଉ ଆମେ କ'ଣ କରିବା, ତାକୁ ବାହାର କରିନେବା। ତ ସେଇଟା ବାହାର କଲା ପରେ ସେଇ ଜାଗାରେ ହିଁ ଯେଉଁ ଘିଅ ଥିଲା ଟିକେ, ମୁଁ ସେଥିରେ କ'ଣ କଲି, ଗୋଟିଏ କପ୍ ସିମେଇକୁ ପକେଇକିରି ଭଲ ଭାବେ ଭାଜି ନେବା, ଯେମିତି ତା'ର କଲର୍ଟା ଟିକେ ଚେଞ୍ଜ ହେଇଯିବ, ଭଜାର ଗୋଟେ ସୁନ୍ଦର ବାସ୍ନା ଆସିବ। ସେଇ ପର୍ଯ୍ୟନ୍ତ ଆମେ କ'ଣ କରିବା, ଧୀରେ ଧୀରେ ଆକୁ ଭାଜିବା। ଆପଣ ଫ୍ଲେମ୍କୁ ହାଇରେ ରଖିକି ଟିକେ ଭାଜନ୍ତୁ, କାରଣ ସେଇଟା ଭାଜିଲେ ଟିକେ ବାସ୍ନାଟା ଭଲ ଆସେ। ଯଦି ତାତି ଯାଉଛି ତ ଆପଣ ନଜର ରଖିବେ ଆଉ ଫ୍ଲେମ୍କୁ ଲୋ କରିନିଅନ୍ତୁ। ତ ସେହିପରି ଭାବେ ଆପଣ ଏହିପରି ଭାବେ କ'ଣ କରିବେ, ଧୀରେ ଧୀରେ କରି ଭାଜି ନେବେ, ଯେମିତିକି କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ପୁରା ବ୍ରାଉନ୍ ହେବନି, ଭଲ ଲାଗିବନି। ତ ଆପଣ golden brown, just golden brown ହେବାକୁ ଆସୁଥିବ, ଆପଣ କ'ଣ କରିବେ, ବନ୍ଦ କରିବେ। ତ ଦେଖନ୍ତୁ, ଏହିପରି ଭାବେ ଆମର ଭଜାଟା ବି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିନେବା। ସେ ଜାଗାଟା ବି ମୁଁ ଧୋଇ ଦେଇଛି ପୁଣି। ତ ଏଠି ଆମେ କ୍ଷୀରକୁ, ଯେଉଁ ଗାଈ କ୍ଷୀର ଫୁଟା ହେଇଛି, ତ ସେଇ ଜିନିଷଟାକୁ ମୁଁ ଏଠି କ୍ଷୀରକୁ ଦେଇଦେଲି। ଆପଣ ପ୍ୟାକେଟ୍ କ୍ଷୀର ଚାହିଁଲେ ବି ଦେଇପାରିବେ। ତ ଦେଖନ୍ତୁ, କ୍ଷୀରକୁ ଦେଲା ପରେ ବର୍ତ୍ତମାନ ଫୁଟି ଆସିଲାଣି। ଟିକେ ସମୟ ଅପେକ୍ଷା କରିବା ଫୁଟିବା ପାଇଁ। ଯେତେବେଳେ କ୍ଷୀରଟା ଫୁଟି ଆସିବ, ସେଇ ସମୟରେ ଆମେ କ'ଣ କରିବା, ଏଠି ଯେଉଁ ଆମେ ରଖିଥିଲେ ସେମେଇକୁ ଭାଜିକିରି, ସେ ସେମେଇକୁ ଆମେ ବର୍ତ୍ତମାନ କ୍ଷୀରରେ ଧୀରେ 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 ଦେବା ଆଉ ମିକ୍ସ ବି କରୁଥିବା। ଆପଣ କ୍ଷୀରର କ୍ୱାଣ୍ଟିଟି ଅଧିକ ରଖନ୍ତୁ, ସେମେଇ କ୍ୱାଣ୍ଟିଟି କମ୍ ରଖନ୍ତୁ। ସେମେଇଟା ବି ଫୁଲିବ ଟିକେ ସମୟ ସିଝିଲା ପରେ, ତ ସିଏ କ'ଣ କରିବ, କ୍ଷୀରଟାକୁ ସୋକ୍ କରିବ। ତ ଦେଖନ୍ତୁ, ଏଠି ଆମେ କ'ଣ କରୁଛେ, କ୍ଷୀର ଦେଇ ଦେଇଛେ। ବର୍ତ୍ତମାନ କିଛି ସମୟ ଆମେ ଲୋ ଫ୍ଲେମ୍, ଟିକେ ହାଇ ଫ୍ଲେମ୍ରେ ଫୁଟିଲା ପରେ ଆମେ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଆମେ ଫୁଟିବା ପାଇଁ ଦେବା। ଆପଣ ମଝି ମଝିରେ ଟିକେ ନାକୁ ଘାଣ୍ଟୁଥାନ୍ତୁ। ତ ଏହିପରି ଭାବେ ଟିକେ ସମୟ ଫୁଟିଲା ପରେ ଦେଖିବା, ସେଇଟା ଟିକେ ବହଳା ହେଇଗଲାଣି ଆଉ ଭଲ ଭାବେ କ୍ଷୀର ସବୁ ସୋକ୍ କରିନେଲାଣି। ତ ସେଇ ସମୟରେ ଆମେ କ'ଣ କରିବା, ଏଠି ଯେଉଁଟା ଆମର ଅମୁଲ ପାଉଡ଼ର ଆସେ, ଏହା ପୁଣି ଆପଣ ଯେକୌଣସି ବି ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ। ତ ଏଇଠି ମୁଁ କିଛି ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ରରେ ଆମେ ଉଷୁମ ପାଣି ଦେବା, ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ତ ଆପଣ କଣ୍ଡେନ୍ସଡ ମିଲ୍କ ଚାହିଁଲେ ବି ଏଠି ଦେଇପାରିବେ, ଯେଉଁମାନଙ୍କର ଆଭେଲେବୁଲ୍ ନାହିଁ। ତ ପ୍ରାୟତଃ ଘରମାନଙ୍କରେ ଆମେ ସେସବୁ ରଖୁନେ। ତ ଆମେ ଏଠି କ'ଣ କରିବା, ଅମୁଲ ଆସେ ୟା ମିଲ୍କ ପାଉଡ଼ର ଆସେ, ତାକୁ ଆମେ ଗୋଟେ ମୋଟା କ୍ଷୀର ପ୍ରସ୍ତୁତ କରିବା ଆଉ ସେଥିରେ ବର୍ତ୍ତମାନ ଆଡ଼୍ କରିବା। ତ ଆପଣ ଆଗରୁ ବିଲକୁଲ ବି ଆଡ଼୍ କରିବେନି। ଏଇଟା ଯେତେବେଳେ କ୍ଷୀରିଟା ସିଝି ଆସିବ, ଟିକେ ସମୟ ସିଝିଲା ପରେ ଆପଣ ଏଇଟାକୁ ଆଡ଼୍ କରିବେ। ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ମୁଁ ଦୁଇଟି ଗୁଜୁରାତିକୁ ଭଲ ଭାବେ ଟିକେ ଛେଚି ନେବି। ଗୁଜୁରାତିକୁ ଛେଚିଲା ପରେ ଏଠିରେ ଆମେ ଟିକେ ହାତରେ ଖୋଲିକିରି ଆଡ଼୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଫୁଟୁଛି। ଫ୍ଲେମ୍କୁ ମୁଁ ହାଇରେ ରଖିଛି ଟିକେ ସମୟ ପାଇଁ, ଯେମିତି ଭଲ ଭାବେ ସେ ସବୁ କ୍ଷୀରଟା ବି ମିଶିଯିବ। ଆମେ ନେକ୍ସଟ ଯେଉଁ ସେକେଣ୍ଡ ଟାଇମ୍ ଦେଇଥିଲେ କ୍ଷୀରଟା, ଏଠି ସେମିଇଟା ପୁରା ସିଝିଗଲାଣି। ତ ଆମେ କ'ଣ କରିବା, ଟିକେ ସମୟ ଫ୍ଲେମ୍କୁ ଲୋ କରିନେବା। ଯେତେବେଳେ ଫୁଟିଯିବ, ଟିକେ ସମୟ ଲୋ କରିନେବା, କାରଣ ଆମେ ବର୍ତ୍ତମାନ ଅଳେଇଚଟାକୁ ଦେଇଛେ, ଯେଉଁ ଗୁଜୁରାତି କୁହନ୍ତି, ଗୁଜୁରାତିଟାକୁ ଦେଇଛେ ଆଉ ଯେଉଁ କ୍ଷୀରଟାକୁ ବି ଦେଇଛେ ଯେଉଁ ଅମୁଲର। ଟିକେ ସମୟ ଫୁଟିବ। ତ ସେ ସମୟରେ ଆମେ କ'ଣ କରିବା, ଚିନି ଆଡ଼୍ କରିବା। ତ ଆପଣଙ୍କର ମିଠା ହିସାବରେ ଆପଣ ଆଡ଼୍ କରନ୍ତୁ ଚିନିଟା। ତ ଚିନି ଆଡ଼୍ କଲା ପରେ ଆମେ ସ୍ଲୋ କରିକିରି ଟିକେ ସମୟ ଫୁଟେଇବା, କାରଣ ଚିନିଟା ମେଲ୍ଟ ହେବ ଆଉ ସେମେଇ ସହିତ ମିଶିବ, କ୍ଷୀର ସହିତ ଗୋଟେ ବହଳା ହେଇକି ରାବିଡ଼ି। ଦେଖନ୍ତୁ, ଆମେ ୟାକୁ ଫୁଟେଇ ଫୁଟେଇ ରାବିଡ଼ି ଭଳିଆ କରିଦେଲେଣି, କାରଣ ତା'ର କ୍ଷୀରର ମାନେ ଆପଣ କଲର୍ଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। କ୍ଷୀରିଟା ଖାଇଲେ ଆପଣଙ୍କୁ ରାବିଡ଼ି ଖାଇଲା ଭଳିଆ ଲାଗିବ। ତ ବର୍ତ୍ତମାନ କ୍ଷୀରିଟି ପୁରା ପୁରୀ ପ୍ରସ୍ତୁତ ହେଇଯାଇଛି। ଯେତେବେଳେ ଆମର ଦେଖିବା ଯେ ଆମର କ୍ଷୀରିଟି ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି, ବନ୍ଦ କରିବା ପୂର୍ବରୁ ଆମେ କ'ଣ କରିବା, ଲୁଣଟାକୁ ଆଡ଼୍ କରିବା। ତ ଆପଣ କ୍ଷୀରିରେ ଲୁଣ ଟିକେ ଯେମିତି ହେଲେ ବି ଦେବେ। ମିଠା ଜିନିଷରେ ବି ଲୁଣ ଟିକେ ଦରକାର, ନହେଲେ ମିଠାଟା ଭଲ ଲାଗେନି ଖାଇବା ପାଇଁ। ତ ଆମେ ସେଠି କ'ଣ କରିଲେ, ଲୁଣଟା ଆଡ଼୍ କରିଲେ।
ଲୁଣଟା ଆଡ଼୍ କରିକି ଟିକେ ଘାଣ୍ଟିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଫ୍ଲେମ୍କୁ ବନ୍ଦ କରିନେବେ। ଯଦି ଆପଣ ସେମିତି କରୁନାହାନ୍ତି, ତାହେଲେ ଆପଣ ଫ୍ଲେମ୍କୁ ପ୍ରଥମେ ବନ୍ଦ କରିନିଅନ୍ତୁ, ତାପରେ ଯାଇକି ଲୁଣଟା ଆଡ଼୍ କରିବେ। କେତେବେଳେ ବି ଲୁଣ ଦେଲା ପରେ ଆପଣ ଅଧିକ ସମୟ ଫୁଟେଇବେନି। ଯଦି ଆପଣ ଅଧିକ ସମୟ ଫୁଟାଉଛନ୍ତି, ତାହେଲେ କ୍ଷୀରିଟି ଛିଡ଼ିଯିବାର ଚାନ୍ସେସ୍ ଅଧିକ ଅଛି। ତ ଏଇଟାକୁ ବିଲକୁଲ ବି ଧ୍ୟାନରେ ରଖିବେ। ଆପଣ ୟା ତ ଫ୍ଲେମ୍କୁ ଅଫ୍ କରିଲା ପରେ ଲୁଣଟା ଦିଅନ୍ତୁ, ନାଇଁ ଯଦି ଆପଣ ଲୁଣଟା ଦେଲେ, ଘାଣ୍ଟି ଦେଲେ, ଜଷ୍ଟ ଦେନ୍ ଆପଣ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ। ତ ଦେଖନ୍ତୁ, କ୍ଷୀରିଟି ବହୁତ ଗରମ ଅଛି, ଟିକେ ନାକୁ ଥଣ୍ଡା ହେବା ପାଇଁ ଦେବା ଆମେ। ଟିକେ ସମୟ ରଖିଲା ପରେ ଦେଖନ୍ତୁ, କ୍ଷୀରିଟି ଏହିପରି ଭାବେ ଦେଖାଯାଉଛି। ପୁରାପୁରି ରାବିଡ଼ି ଭଳି ହେଇଯାଇଛି କ୍ଷୀରିଟି ଆଉ ବହୁତ ହି ବଢ଼ିଆ ବାସ୍ନା ଗୋଟେ ଆସୁଛି। ଯେଉଁ ଆମେ ଗୁଆ ଘିଅରେ, ଯେଉଁ ଘର ମରା ଗୁଆ ଘିଅରେ ଆମେ ତାକୁ ଭାଜିଥିଲେ, ତାର ସ୍ମେଲଟା ବହୁତ ବଢ଼ିଆ ଆସୁଛି, କ୍ଷୀରର ସ୍ମେଲ୍ ଆସୁଛି। ବହୁତ ବଢ଼ିଆ ଭାବେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଭାବେ ନିଶ୍ଚିତ କରି ଖାଆନ୍ତୁ। ଯେତେବେଳେ ଥଣ୍ଡା ହେଇଯିବ, ଆମେ ଯେଉଁ କାଜୁକୁ ଭାଜିଥିଲେ, ସେଇ କାଜୁକୁ ଆମେ କ'ଣ କରିବା, ଏଥିରେ ଆଡ଼୍ କରିନେବା ଆଉ ମିକ୍ସ କରିନେବା। ତ ଗରମ ଥିବା ସମୟରେ ଆପଣ କେବେ ବି କାଜୁକୁ ଦେବେନି। ଯଦି ଗରମ ଥିବା ସମୟରେ ଆମେ କାଜୁଟାକୁ ଆଡ଼୍ କରୁଛେ, ତାହେଲେ କାଜୁଟି ବି ତା ଭିତରେ ସିଝି ଯାଇଥାଏ ଆଉ ଯେଉଁ ନରମ ହେଇଯାଇଥାଏ। ଯେତେବେଳେ ଆପଣ ଥଣ୍ଡା, ଟିକେ ନାକୁ ଥଣ୍ଡା, ମାନେ ପୁରା ଥଣ୍ଡା ନହେଲେ ବି ଉଷୁମ ଥିବା ସମୟରେ ଯଦି ଆମେ କାଜୁଟା ଆଡ଼୍ କରୁଛେ, ସେ କାଜୁର ରୋଷ୍ଟ ଅଂଶଟା ସେଟା ରହିଥାଏ, ତ ଆମକୁ ଖାଇଲା ବେଳେ ବି ସେଇଟା ପାଟିକୁ ବହୁତ ବଢ଼ିଆ ଲାଗେ। ତ ଆପଣ ଏହିପରି ଭାବେ କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ଆପଣଙ୍କ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.